Hello, good morning. ଡୁଗୁ ବି ଉଠି ପଡ଼ିଲାଣି। ଡୁଗୁ, ହ୍ୟାଲୋ କହିଦିଅ। ଉଠିକି ଦୌଡ଼ିକି ଆସିଲାଣି। ହଁ, ହ୍ୟାଲୋ କହିଦିଅ। ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ?
ଅଛନ୍ତି ସମସ୍ତେ।
ହଁ। ତ ଆମେମାନେ ଉଠି ପଡ଼ିଛୁ। ଏବେ ଡୁଗୁର ଆସିଛି ଟୁଥବ୍ରଶ ଆଉ ଟୁଥପେଷ୍ଟ। ଆମେ ଏବେ ଦେଖିବା କ'ଣ ଆସିଛି କ'ଣ। ହଉ, ଚାଲ ଦେଖିବା କ'ଣ ଆସିଛି ତମର। ଓକେ? ଓକେ।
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 ତ ଏ ବ୍ଲାଙ୍କେଟଟା ମୋ ଭାଇ ନେଇକି ଆସିଛି ବାଲେଶ୍ୱରରୁ। ଏଇଠି ଏତେ ମୋଟା ବାଲା ବ୍ଲାଙ୍କେଟ ମିଳୁ ହିଁ ନଥିଲା କଟକରେ। ତ ମୁଁ ଭାଇକୁ କହିଲି, ତୁ ମୋ ପାଇଁକି ଗୋଟେ କିଣିକି ପଠା। ତ ସେ ପଠେଇବ କ'ଣ, ସେ ନିଜେ ନେଇକି ଆସିଲା। ଦେଖନ୍ତୁ କେତେ ଚଉଡ଼ା, କେତେ ଚଉଡ଼ା, ଆପଣ ନିଜେ ଦେଖନ୍ତୁ। ହଁ, ହ୍ୟାଲୋ। ଆମେ ଏଟାକୁ ଖୋଲିକି ଦେଖାଉଛୁ। ଦେଖନ୍ତୁ ମୋ ହାତ, ଦେଖନ୍ତୁ ମୋ ହାତ ବି କମ୍ପ୍ଲିଟଲି ମାନେ ପାଉନି ପୁରା ଇଏକୁ। ବହୁତ ମୋଟା ଏଇଟା ଆଉ ବହୁତ ହି ସଫ୍ଟ, ବହୁତ ସଫ୍ଟ। ମୁଁ ଖୋଲିକି ଦେଖାଉଛି। ମାନେ ବ୍ୟାଗ୍ ବି ଜଣାପଡ଼ୁଛି କି ମାନେ ବହୁତ କଷ୍ଟଲି ବି ଏଇଟା। ମିଙ୍କ ବ୍ଲାଙ୍କେଟ୍ ତ ହେଇନଥିବ, ମିଙ୍କ ନୁହେଁ, but still look like mink ଆଉ ବହୁତ ହି ସଫ୍ଟ ଏଇଟା। ଆକ୍ଚୁଆଲି ଭାଇ ଭିଡ଼ିଓ କଲ୍ କରିଥିଲା, ମୁଁ ସିଲେକ୍ଟ କରିଛି। ଇମା, ଦେଖ ଦେଖ ଦେଖ, ଡୁଗୁ, ସେ କ'ଣ ହଉଛି ଡୁଗୁ? ହଉ ର, ଉଠ ଉଠ, ଖୋଲିକି ଦେଖେଇବା। ଉଠୁ, ଉଠେ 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 ଉଠେ। ଦେଖନ୍ତୁ, ଖୋଲିକି ଦେଖେଇ ଦଉଛି। ଏଇଟା ତାର hallmark, hologram logo, hallmark ସୁନା। ତ ଏମିତିଆ ପ୍ରିଣ୍ଟ ହେଇଛି। ମୋତେ ପ୍ରିଣ୍ଟଟା ବି ଭଲ ଲାଗୁଛି, କଲର୍ଟା ବି ୱାଇନ୍ କଲର୍ ଅଛି। ଆକ୍ଚୁଆଲି ଫ୍ଲାସ୍ ପକେଇଛି ବୋଲି ଅଲଗା ଦେଖାଯାଉଛି। ରୁହନ୍ତୁ, ମୁଁ ଫ୍ଲାସ୍ଟା ଅଫ୍ କରି ଦେଖାଉଛି। ଦେଖନ୍ତୁ। ଡୁଗୁ, ଓପେନ୍ କଲୁ, ଓପେନ୍ କଲୁ, ସାଡ଼େ ନେଇଗଲୁ ଖୋଲିକି। ତୁ ତ ଆଗେ ଓପେନ୍ କରିବ। ତୁ ସେ କଡ଼କୁ ଯା, ସେ କଡ଼କୁ ଯା, ତୋ ଜାଗାକୁ ଯା। ନା ଥାଉ, ତୁ ଓପେନ୍ କର ନା। ଆଉ ଦେଖନ୍ତୁ, ଆର ଏଇଟା ହେଉଛି ତାର ବର୍ଡ଼ରଟା। ଏଇଟା ବି ପୁରା ସଫ୍ଟ, ପୁରା ସଫ୍ଟ। ଆ ଭିତରେ ସ୍ପଞ୍ଜ ପଶିଛି କି କ'ଣ ଅଛି କି ଜାଣି, ମେ ବି ସେ ଯେଉଁ କ'ଣ କହନ୍ତି ସେଟା, ସିନ୍ଥେଟିକ୍ କଟନ୍ ବୋଧେ ଅଛି ଆ ଭିତରେ, ସେମିତି ହିଁ ଫିଲ୍ ହେଉଛି। ଆଉ ଏଇଟା ପୁରା ଭେଲଭେଟ୍, ପୁରା ଭେଲଭେଟ୍ ଏଇଟା। ଦେଖନ୍ତୁ, ବହୁତ ହି ସଫ୍ଟ ଆଉ ବହୁତ ହି ବଢ଼ିଆ। Thank you ଭାଇ, ମୋତେ ଏଇଟା ବହୁତ ବଢ଼ିଆ ଲାଗିଲା। ମୋତେ କହିଲା, ଏଇଟା ତ ବର୍ଥଡେ ଗିଫ୍ଟ ନେଇଯା, ଯେତେ ଥର ଘୋରି ହବୁ ସେତେ ଥର ଭାବୁଥିବୁ କି ଏଇଟା ଭାଇ ମୋତେ ଦେଇଛି ବୋଲିକି। ହଁ, ଡୁଗୁ, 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 ଦେଖୁନ ସେ କ'ଣ ହଉଛି ତା ଭିତରେ। ସେ କ'ଣ, ତା ଜେଜେମା ଗୋଟେ ତା ପାଇଁ କିଚେନ୍ ସେଟ୍ କିଣି ଦେଇଛନ୍ତି ଯେ ସେ ତାକୁ ଧରିକି ପଶିଗଲାଣି ବ୍ଲାଙ୍କେଟରେ। ହଉ, ମୁଁ ଯାଉଛି ଟିକେ ଗଡ଼ି ପଡ଼େ।
ଆଚ୍ଛା, କ'ଣ ପ୍ରୋବ୍ଲେମ ହେଲା? କ'ଣ ପ୍ରୋବ୍ଲେମ ହେଲା? ହଁ, ଆଚ୍ଛା, କ'ଣ କେମିତି ବାବା, କେମିତି କେମିତି? ଲିଓ ତ ସାଙ୍ଗରେ ଖେଳୁଛି। ଆଚ୍ଛା, ଚାଲ ଦେଖିବା। ଡୁଗୁର ଟୁଥବ୍ରଶ ଆଉ ଟୁଥପେଷ୍ଟ ଆସିଯାଇଛି ଫ୍ଲିପକାର୍ଟରୁ। ବାହାର କରେ, ଚାଲ ଦେଖିବା କ'ଣ ଆସିଛି। ଡୁଗୁ, ଏଇଟା କାହାର? ଏଇଟା ଧନର। ନେ ନେ। ଡୁଗୁ ଆଗରୁ ମାମା ଆର୍ଥର ଟୁଥପେଷ୍ଟ ଦାନ୍ତ ଘଷୁଥିଲା। ତା ପୂର୍ବରୁ ତ ସେ କେବଳ ସିଲିକନ୍ ବ୍ରଶରେ ହିଁ ଦାନ୍ତ ଘଷେ, ତାକୁ ଟୁଥବ୍ରଶ ଦରକାର ପଡ଼େନି। ଆଉ ଟୁଥପେଷ୍ଟରେ ସେ ଇଏ କରିଦିଏ, ବାନ୍ତି କରିଦିଏ। ସେଥିପାଇଁକି ଏଇଥର ତା ପାଇଁକି ଷ୍ଟ୍ରବେରୀ ଫ୍ଲେଭରର ମଗେଇଥିଲି। ଷ୍ଟ୍ରବେରୀ ନା କ'ଣଟା ଏଇଟା? ହଁ, ଷ୍ଟ୍ରବେରୀର। ଚାଲ, ଏଇଟା ଖୋଲିବା। ଚାଲ, ଖୋଲୁନୁ, ଚିରି ଦେ, ଚିରିକି ବାହାର କର। ବାହାର କର, ବାହାର କର, ଟାଣିକି ବାହାର କର।
ହଁ, ୟେସ୍, ବାହାରିଗଲା, ବାହାରିଗଲା ଟୁଥବ୍ରଶ ଆମର। How's it, Dugu? You like it? You like it, na?
I open it.
You want to open it?
Yes.
Yes, of course you can open it. କାହିଁକିନା ଆମେ ଏବେ ଏଇଥିରେ ବ୍ରଶ କରିବା, ଓକେ? ମୁଁ ଖୋଲିଦେବି ର, ତୁ ପାରିବୁନୁ, ସେଟା ଖୋଲି ପାରିବୁନୁ, ମୁଁ ଖୋଲିଦେବି ର। ଏଇଟା ହଉଛି ତାର ଟୁଥପେଷ୍ଟ, ଡୁଗୁର ଟୁଥପେଷ୍ଟ ଏଇଟା ଚିକୋର। କାର ଦେଖ, ଚିକୋର।
କୁର।
ଚିକୋର। ନିଦ ଭାଙ୍ଗୁନି, ନିଦ ଭାଙ୍ଗୁନି। 10:30 ବାଜିଗଲାଣି। ମୁଁ ଡୁଗୁର କାମ ସରିବି, ତାକୁ ଅବିକା ବ୍ରଶ କରେଇବି, ତାପରେ ତାକୁ ଗାଧେଇ ଦେବି, ତାପରେ ଲିଓକୁ ବି ଗାଧେଇ ଦେବାର ଅଛି। ଆଉ ମୁଁ ରାଶିଦକୁ କହିଛି ତା ପାଇଁକି, ତା ପାଇଁକି କହୁଛି, ଚାଙ୍ଗିକୁ ନେଇ ଆସିବା ପାଇଁ, କାହିଁକିନା ସେ ରହିବନି। ଏଇଟା କେତେ ଗ୍ରାମର ଅଛି? 50 ml, 50 mLର ଏଇଟା କୁନିଟା। ଆଉ ଏ ଟୁଥବ୍ରଶଟା ବହୁତ ବଢ଼ିଆ ହେଇଛି। ତାର ପ୍ରିଭିୟସ୍ ଟୁଥବ୍ରଶ୍ କୋଲକାତାରୁ ନେଇକି ଆସିଥିଲା ତା ବାପି ତା ପାଇଁ, ବଟ୍ ଏଇଟା ମୁଁ କହିଲେ ମୁଁ ଏଥରକ ଅର୍ଡ଼ର କରିଦେଉଛି ଅନଲାଇନ୍। ଏଇଟା ସଫ୍ଟ ବ୍ରିସଲ ବାଲା, କାହିଁକିନା ଡୁଗୁର ଦାନ୍ତ ଗୁଡ଼ା ବହୁତ ମିନି ମିନି। ଡୁଗୁ, ଇ କରିଦେଲେ, ଇ ଦେଖିଦେଲେ, ଇ ଦେଖିଦେଲ, ଇ। ହଉ ଚାଲ, ଅବିକା ଡୁଗୁକୁ ଗାଧେଇ ପାଧେଇ ଦବା, ଦାନ୍ତ ଘଷେଇ ଦବା, ରେଡି କରିଦବା। ଚାଙ୍ଗି ଆସିବ, ତାପରେ ଡୁଗୁ ଖେଳିବ ଚାଙ୍ଗି ସାଙ୍ଗରେ। ଖେଳିବ ନା ଚାଙ୍ଗି ସାଙ୍ଗରେ? ହୁଁ, ସତ ବାଦା? ପ୍ରମିସ୍? ପିଙ୍କି ପ୍ରମିସ୍? ହଉ ଚାଲ, ସେ ବିଜି ଅଛି, ତା ବ୍ରସ୍ ଖୋଲିକି ସେ ଦାନ୍ତ ଘଷିବ।
ଆମେ ଏଟାକୁ ଏବେ ଚିରିବା। ଏଇଟା ଏଇ ଟୁଥବ୍ରଶ ଚିରିବା ବହୁତ ମାନେ କଷ୍ଟକର, ମାନେ ପୁରା କୋଉଠି ଏଥିରେ ମାନେ ଇଏ ବି ଦେଇନି ଗୋଟେ, ଯେମିତି ବଡ଼ ଲୋକଙ୍କ ଟୁଥବ୍ରଶ ଗୋଟେ ଦାଗ ଥାଏ କୋଉଠି ଗୋଟେ ଚିରିବାର, ଏଥିରେ ସେମିତି ଦାଗ ବି ନାହିଁ। କ'ଣ କହିବ, କୋଉ ଗୋଟେ ମୁଁ ଆକୁ ଚିରିବି?
ଖୋଲିଗଲା ଡୁଗୁର ଟୁଥବ୍ରଶ। ହଁ, ତା କଭରଟା ବାହାର କରିପାରୁନି ଡୁଗୁ। ଦେଖୁନୁ ସେ କ'ଣ କରୁଛି, ଦେଖ ତାକୁ। ହାଇ ଚାଙ୍ଗି, ଚାଙ୍ଗି ଆସିଗଲା। ତ ମୁହଁ ଦେଖାଯାଏନି, don't worry. ଏବେ ମୁହଁ ଦେଖେଇବି। ଡୁଗୁ, ଆମେ ଯିବା ବ୍ରଶ କରିବା। ଦିଅ, ଏଇଟା ଫିଟେଇବା ଦିଅ।
ମୁଁ ଲଗ୍ଇନ୍ କରେ।
ହଁ, କର, ଲଗ୍ଇନ୍ କର। ନିଅ, ଧର। ବହୁତ ସଫ୍ଟ ଅଛି ବ୍ରିସଲଟା ୟାର। ଆଚ୍ଛା, ଡୁଗୁ, ଏଥିରେ ଟୁଥପେଷ୍ଟ ଲାଗିବ ଆଗେ, ଟୁଥପେଷ୍ଟ ଆଗେ ଲାଗିବ।
ଚାଙ୍ଗି ଆଉ ମୁଁ ଏବେ ଖାଇବୁ ଇଡଲି। ଆଉ ଏଟାରେ ଅଛି ମଟର ତରକାରୀ ଆଉ ଚଟଣିଟା ବି ମହାଲକ୍ଷ୍ମୀ ସୁଇଟ୍ସର, ଆଉ ବହୁତ ହି ଟେଷ୍ଟି। ଏଟା ଟ୍ରାଏ କରନ୍ତୁ ଗୋଟେ ଥର, ତାପରେ ଆପଣ ଜାଣିପାରିବେ ନିଜେ ହିଁ। ତ ଆଜି ମଣ୍ଡେ, ଆଜି ଆମର କିଛି ବି ସେମିତି କିଛି ଖାସ୍ ପ୍ଲାନିଂ ନାହିଁ, ବଟ୍ ଚାଙ୍ଗି ଆସିଛି ତ ସେଇଟା ମୋ ପାଇଁ କି ବହୁତ ହି ବହୁତ ହି ବଡ଼ ହେଡେକ୍, କାହିଁକିନା ଚାଙ୍ଗି କହିକି ଆସିଛି କି ତୁ ମତେ ଚାଉମିନ କରିକି ଦେବୁ, କାହିଁକିନା ଚାଙ୍ଗି ଡାଏଟ୍ ଷ୍ଟାର୍ଟ କରୁଛି ଜାନୁଆରୀରୁ। ସେଥିପାଇଁ ଚାଙ୍ଗି ଅବିକା ମତେ କହିଦେଲା କି ପ୍ଲିଜ ତୁ ମତେ ଚାଉମିନ କରି ଦେଇଦେ, ତୋ ହାତ ବନା ଚାଉମିନ ମୁଁ ଖାଇବି। ହଁ, ତୁ ମତେ ଲିଷ୍ଟ ପଠା। ସେ ଅବିକା ପୁରା କମ୍ପ୍ଲିଟ ଡାଏଟ୍ରେ ରହିବ। ମୁଁ ତାପରେ ଆପଣମାନଙ୍କ ସହିତ ସେୟାର କରିବି, ଚାଙ୍ଗି ପତଳା ହେଲେ ତାର ପତଳା ଲୁକ୍ର ଫଟୋ ମୁଁ ସେୟାର କରିବି ନା ଚାଙ୍ଗି? ହଉ, ଆମେ ଯାଉଛୁ ଖାଇଦବା, ମତେ ଭାରି ଭୋକ କଲାଣି। ମୋର ଆଜି ଡାଲମା ବନେଇବାର ଅଛି, ତ ମୁଁ ଡାଲମା ବନେଇବି, ତ ମୁଁ ସେୟାର କରିବି ମୁଁ କେମିତି ବନାଉଛି ଡାଲମା। ସମସ୍ତଙ୍କୁ ତ ଜଣାଥିବ କ'ଣ ଏଥିରେ ସ୍ପେଶାଲ ଅଛି, ମୁଁ ସେୟାର କରିବି, ହେଲେ ବି ମୁଁ ସେୟାର କରିବି।
ବାଇଗଣ ପକେଇକି, ଆଳୁ ପକେଇନି, କାହିଁକିନା ମୋ ଶାଶୁ ତ ଖାଇବେନି ଆଳୁ, ତ ଖାଲି ବାଇଗଣ ପକେଇକି ମୁଁ ଶାଗ ଭାଜି ଦଉଛି। ଆଉ ଏଥିରେ ମୁଁ ରସୁଣ ଛୁଙ୍କ ଦେଇଛି। ବହୁତ ଦିନ ପରେ ରେଡ୍ କୋଶଳା ଶାଗ ମିଳିଛି ମୋତେ, ମୁଁ ବହୁତ ଖୁସି ଅଛି। ମୋତେ ଶାଗ ଖାଇବା ପାଇଁ ମୁଁ ପୁରା ପାଗଳ। 3 ବିଡ଼ା ଆସିଥିଲା, ମୁଁ 2 ବିଡ଼ା କରିଛି, କାହିଁକିନା ଆମେ ଶାଶୁ ବୋହୂ ହିଁ ଖାଇବୁ, ଆଉ ତ କେହି ଖାଇବେନି। ମୁଁ 2 ବିଡ଼ା କରିଛି, ବାଇଗଣ ପକେଇ ଦେଇଛି, ଟିକେ ଅଧିକା ହେଇଯିବ, ଆଉ ଗୋଟେ ବିଡ଼ା ରଖିଦେଇଛି। ଆକ୍ଚୁଆଲି କଥା କ'ଣ କି ମୋତେ କାଟିବାକୁ ବେଶୀ ସମୟ ମିଳିଲାନି, କାହିଁକିନା ଶାଗ କାଟିବାକୁ ବି ଧୋଇକି କାଟ, ସେ ବହୁତ ଟାଇମ୍ ଲାଗିଯାଉଛି। ତ ସେଥିପାଇଁ କି ମୁଁ ଖାଇବାକୁ ମଜା, ବଟ୍ କରିବା ପାଇଁ ଟିକେ ଟାଇମ୍ ଲାଗୁଛି, ଆଉ ମୋ ପାଖରେ ସମୟ ନାହିଁ, ସେଥିପାଇଁ ମୁଁ ଏମିତି କରିଦେଲି। ଆଉ ମୁଁ ଯାଉଛି ଆକୁ ଢାଙ୍କି ଦେବି ଏବେ, କାହିଁକିନା ଶାଗର ଅବିକା ପାଣି
ଡାଲମା ଆମର ଏଠି ହେଇଯାଇଛି, ଦେଖା ତ ଯାଉଛି ବଢ଼ିଆ, ଧୂଆଁ ବହୁତ ଜୋର ଉଠୁଛି। ଏବେ ଜଷ୍ଟ ସରିଲା, ମୁଁ ଏବେ ଗ୍ୟାସଟା ବନ୍ଦ କଲି। ତ ମୁଁ ଏଥିରେ ଆଳୁ ସିଝେଇକି ଦେଇଛି, କାହିଁକି ନା ସୁଗର ପେସେଣ୍ଟସ୍ ମାନେ ସିଝା ଆଳୁ ଖାଇପାରିବେ। ଏଇଟା ମୋ ଶ୍ୱଶୁର ମୋତେ କହିଲେ, ସେଥିପାଇଁ ମୁଁ ଟିକେ ପକେଇ ଦେଇଛି। ବିଚରା ସେ ବହୁତ ଦିନ ହେଲାଣି କିଛି ବି ଖାଇନାହାନ୍ତି, ତ ସୁଗର ବି ତାଙ୍କର କମ୍ ଅଛି ନା, ତ ବଏଲ୍ଡ ଆଳୁ ଠିକ୍ ଅଛି, ଚଳିବ, ତା ଦେହରୁ କମ୍ ଷ୍ଟାର୍ଚ ବାହାରେ। ତ ସେଥିପାଇଁ ମୁଁ ଏଥିରେ ପକେଇ ଦେଇଛି। ଆଉ ବାକି ସବୁ ପରିବା ବି ପକେଇଛି, କଖାରୁ, ତାପରେ ମୂଳା, କାହିଁକିନା ଗାଜର ଖାଇବେନି ତ ମୂଳା ଆଉ ଇଏ କ'ଣ ତ ସେଟା ବିନ୍ସ ପକେଇଛି, ତାପରେ ଫୁଲକୋବି ପକେଇଛି, ତାପରେ ଏମିତି ସବୁ ସାରୁ, ଏମିତି ବହୁତ ସାରା ପରିବା ପକେଇ ଦେଇଛି ଏଥିରେ। ମୁଁ ଯାଉଛି ବାଢ଼ିକି ତାଙ୍କୁ ଦେଇ ଦେଇକି ଆସେ ଶାଶୁଙ୍କୁ। ଦେଖା ଦେଖା ଦେଖା, ହଁ ଟିକେ। ରହ ଲିଓ, ଏଠି ଖୋଲିବାକୁ ଦେ ମତେ। ସିଏ କ'ଣ, ସିଏ କ'ଣ? ଚାଲ ଗାଧେଇବୁ, ଚାଲ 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 ଏବେ ଆ ର। ଆରେ, ସାମ୍ପୁଟା ନିଏ ତୋର, ଲିଓର ସାମ୍ପୁ। ଓହୋ, ରହ ଲିଓ। ଲିଓର ଟାୱେଲ ବାହାର କରେ। ଓ ଗଡ୍, ଏଇଟା ହେଉଛି ଲିଓର ଟାୱେଲ, ଏଇଟା ହେଉଛି ଲିଓର ସାମ୍ପୁ। ଚାଲ ଲିଓ, ବାଥରୁମକୁ ଚାଲ, ଗାଧେଇବା। ହେୟାର ଡ୍ରାୟରଟା ବାହାର କରିକି ରଖିଛି ଆଗରୁ ତାକୁ ଚୁଟି ଶୁଖେଇବା ପାଇଁକି। ଆ ଆ ଆ ଆ ଯିବା। ସେ କ'ଣ ଗୋଟେ ମଣିଷ ଛୁଆ ପରିକା ହେଉଛି? ମୁଁ ବାଥରୁମର ଫ୍ୟାନ୍ ଲଗେଇ ସାରିଲିଣି, କ'ଣ କହିବି। କ'ଣ ଏଠି ଗୋଟେ କିଏ ଲୁଗା ଫୁଗା ଓଦା କରିଛି। ମାନେ ତା ବାଲ୍ଟିଟା ନେଇକି ଆସେ। ଲିଓର ବାଲ୍ଟି। ପାଣି ପଶିଲା। କୋଉଠି ଗୋଟେ କ୍ୟାମେରା ରଖିଲେ ତାକୁ ଗାଧେଇ ଦେବି। ସେ କେତେବେଳେ ବଚକାନିଆ ହରକତ କରିବ, ସବୁ ଦୌଡ଼ିବ ଇଆଡ଼େ ସିଆଡ଼େ ପୁରା। ଲିଓ, କ'ଣ ହଉଛି? ଆସ ଗାଧେଇବା ଆସ। ମୋର ଆସିକି ଠିଆ ହେଇଯାଇଛି। ଆ ଲିଓ, ଭିତରକୁ ଆ। ଏଠି ପାଣି ପଶୁଛି, ମୁଁ ଆଣିକି ଏଠି ପିଢା ପକେଇ ଦେଇଛି, ବସିକି ଲିଓ ଗାଧେଇବା। ଆ ଲିଓ, ଆସେ। ଲିଓ କ'ଣ, ଆସ ଗାଧେଇବୁ ଆ। ଆରେ ଆ ଗାଧେଇବୁ, ତତେ କହୁଛି, କୁଆଡ଼େ ଅନଉଛୁ? ବସି ପଡ଼ିଲେଣି ସେଠି ନବାବ ହେଇକି। ଆସ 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 ଆସ, ଗାଧେଇବ ଆସ, ଜଲ୍ଦି ଜଲ୍ଦି ଆନେ ଆ ଆ ଆ ଆ ଆ। ପାଣି ଏଠି ଫିଲ୍ ହେଇଗଲାଣି, ଗାଧେଇଦେବା। ଲିଓକୁ ନେଇକି ଆସିଛି। ଦେଖନ୍ତୁ ଲିଓ କେମିତି କାନ ପଛକୁ କରିକି କେମିତି ହଉଛି। ଲିଓ ର ର, ବସ୍ ଏଇଠି ବସ୍, ମୁଁ ଗାଧେଇ ଦେଉଛି। ଦେଖନ୍ତୁ ଦେଖ, ସେ ପଶିଲାଣି, ସେ କୋଉଠି ପଶୁଛି ଦେଖ। ଯା ଏଇଠି ଠିଆ, ମୁଁ ଗାଧେ, ଏଇଠି ଠିଆ, ମୁଁ ଗାଧେଇ ଦିଏ। ଲିଓ, ଷ୍ଟାର୍ଟ କରିବା, ଗାଧେଇବା ଷ୍ଟାର୍ଟ କର। ଆକୁ ନ ଧରିଲି ଜମା, ନ ଧରିଲି ଜମା ଦେଖେଇବନି ବା। ଢଳା ହେଲା ପାଣି। ମତେ ଏବେ କ୍ୟାମେରା ବନ୍ଦ କରିବାକୁ ପଡ଼ିବ, ପୁରା ଝାଟି ହବ ଏଇକ୍ଷଣି, ଝାଡ଼ି ହବ ଏଇକ୍ଷଣି ପୁରା। ଏ ଲିଓକୁ ଦେଖୁଛି ଏବେ।
ଆ ଏଠିକି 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 ଏଠିକି, ଜଲ୍ଦି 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 ଜଲ୍ଦି, ଧୋଇହେବା, ଧୋଇ ହେଇଯିବା।
ସାମ୍ପୁ ପୁରା ଭଲସେ ଲଗେଇ ଦେଇଛି, ତାକୁ ଟିକେ ସମୟ ଛାଡ଼ିଛି ପେନିଟ୍ରେଟ୍ କରିବା ପାଇଁ ତାର ହେୟାରରେ। ତାକୁ ଟିକେ ପାଣି ପକେଇଲେ ତା ମୁହଁ ଦେଖନ୍ତୁ, ସେ ଏମିତି ଇଏ ହେଉଛି, ଲାଞ୍ଜରେ ଟିକେ ଭଲସେ ସାବୁଣି। ତାକୁ ମୋତେ କେତେ କଷ୍ଟରେ କରେଇବୁ, ଇଏ ଦଉନି, ପଳଉଛି ଦୌଡ଼ିକି ଆଡ଼େ ସିଆଡ଼େ। କହିଲେ ଆଜି ଗାଧେଇବାକୁ ପଡ଼ିବ, ଯାହା ହେଇଯାଉ, ଗାଧେଇକି ରହିବ। ଧଇଁ ସଇଁ କରି ସାରିଲାଣି ମୋତେ, ଏତେ ଇଏ ପିଲା ଯାଇ ଝାଡ଼ି ଝୁଡ଼ି ଯାଉଛି। ମୁଁ କହିଲି ଯା, ଝାଡ଼ି ହଉଥା, ଏଟା ପାଣି ନୁହଁ କି ଝାଡ଼ି ହବ। ସାମ୍ପୁଟା ଭଲସେ ପୁରା ଲଗେଇଛି, ଆଉ ନହେଲେ ସଫାସଫି କରିକି ନ ରଖିବ ଅବିକା ବର୍ଷା ଯେଉଁ ମଝି ମଝିରେ ହେଉଛି, ପୋକ ହେଇଯିବେ। ଏମାନଙ୍କ ଦେହରେ ତ ଆପେ ଆପେ ଅଟୋମେଟିକଲି ପୋକ ହେଇଯାଆନ୍ତି। ତ ଆମକୁ କେୟାରଫୁଲ୍ ରହିବା ପାଇଁ ପଡ଼ିବ, ଯେହେତୁ ସେମାନେ ଆମ ସାଙ୍ଗରେ ବି ରହୁଛନ୍ତି, ତାଙ୍କ ପାଇଁକି ବି ପ୍ଲସ୍ ଆମ ପାଇଁକି ବି। ମୁଁ କେବେ ବି ଲିଓର ଗାଧେଇବା ଦେଖେଇ ପାରେନି, କାହିଁକିନା ସେ ବହୁତ ବଦମାସି ହୁଏ। ଏବେ ବି ହେଉଛି, ବଟ୍ ମୁଁ ତାକୁ ଟିକେ ଗାଳି ଦେଇକି ତାକୁ ରଖିଛି ଅଟକେଇକି। ସେ କୋଉ ମୋ କଥା ଶୁଣୁଛି? ଦେଖା ଭଲସେ ଦେଖ ତ, ବମ୍ ଦେଖା, ବମ୍ ଦେଖା, ବମ୍ ଦେଖା। ହଁ, ଗୁଡ୍ ବୟ। ମୋ ସୁନା ବେବିଟା, ମୋ ସୁନାଟା, ଗନ୍ଧୁଆଟା ଅଛି, ଗନ୍ଧଟା। ହଉ, ମୁଁ ଯାଏ ତାକୁ ଗାଧେଇବି ପ୍ରପରଲି। ମୁଁ କ'ଣ ହେଉଛି, ସେ କ'ଣ ହେଉଛି? କାଲି କାଲି ଭାରି ବଳ। ମୁଁ କବାଟ ଲଗେଇ ଦେଇଛି। ହଁ, ହଉ, ଦେଖା ଦେଖ, କିଛି ଲାଭ ନାହିଁ।
ଯାଇଥିଲୁ ଏବେ ବଜାର, ଯାଇକି ଆସିଲୁ ବୁଲିବାଲିକି। କିଛି କାମ ଥିଲା ଆକ୍ଚୁଆଲି ଲିଓ ପାଇଁକି ଯାଇଥିଲି ଏଇଟା ଆଣିବା ପାଇଁକି। ଏଇଟା ଗୋଟେ ଫର୍ଗ୍ଲୋ ଟନିକ୍ ହିମାଲୟର। ଗୋଟେ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଲିଓ ପାଇଁକି ଆଣିଲୁ ଆମେ ଦୁଇଟା ଜିନିଷ, ତାର ନିହାତି ଜରୁରୀ ଥିଲା, ତ ତାକୁ ନେଇକି ଆସିଲୁ। ଆଉ ଡୁଗୁ ପାଇଁକି ପିଡ଼ିଆସିଓର ନେଇକି ଆସିଲୁ, ବସ୍ ସେତିକି। ଆଉ ବାକି ଆମେ ଟିକେ ବୁଲିଲୁ, କାହିଁକିନା ଟିକେ ନ ବୁଲିଲେ ମୋତେ ମୋ ମନ ଶାନ୍ତି ହୁଏନି। ସେଥିପାଇଁ ଲିଓ, ଆ ନେ ଆ, ମୋ ବେବିଟା, ମୋ ବେବିଟା, ମୋ ବେବି ବି ଆଜି ହ୍ୱାଇଟ୍ ଡ୍ରେସ୍ ପିନ୍ଧିଛି, ମମି ସାଙ୍ଗେ ମ୍ୟାଚ୍ କରିକି, ମମି ସାଙ୍ଗରେ ମ୍ୟାଚ୍ କରିକି ପିନ୍ଧିଛି ମୋ ପୁଅ। ଦେଖନ୍ତୁ ତାକୁ। ରହ ଲିଓ, ପାଗଳ କାହାକା। ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ଏଇଟା ଆକ୍ଚୁଆଲି ଆର ରିଭ୍ୟୁ ବହୁତ ଭଲ ଥିଲା, ତ ସେଥିପାଇଁ ମୁଁ ଲିଓ ପାଇଁ ନେଇ ଆସିଛି, କାହିଁକିନା ଲିଓର ବହୁତ ହି ଅଧିକ ହେୟାର ଫଲ୍ ହେଉଛି। ସେଥିପାଇଁ ମୁଁ ତା ପାଇଁ ନେଇ ଆସିଲି ଏଇଟା। ତ ସେଇଟା ଖାଇକି ମେ ବି ଭଗବାନ କରନ୍ତୁ, ବାଇ ଗଡ୍ସ ଗ୍ରେସ୍ ତାର କମିଯିବ, କାହିଁକିନା ମୁଁ ଦେଖିଲି ଗୋଟେ ଜଣେ ରିଭ୍ୟୁ ଦେଇଥିଲେ କି ୱିଦିନ୍ 2 ଡେଜ୍ରେ ହିଁ ମାନେ ତାଙ୍କର ସେଡିଂରେ ବହୁତ ଫରକ ପଡ଼ିଥିଲା। ତ ନ 2 ଡେଜ୍ ନହେଲା ନାହିଁ, ଆଟଲିଷ୍ଟ ଯଦି ୱାନ୍ ୱିକ୍ ଭିତରେ ବି ତାର କିଛି କମୁଛି ନା, ତ ବହୁତ ଭଲ ହବ, କାରଣ ବିଚରା ବହୁତ ହି ତାର, ମୁଁ ତ ତାକୁ ରେଗୁଲାରଲି ତାକୁ ଗାଧେଇ ଦିଏ, ବାକି ତାର ସ୍କିନ୍ର ବି ବହୁତ କେୟାର ନିଏ, ବଟ୍ ହେଲେ ବି ତାର କ'ଣ ପାଇଁ ଏଇଟା ସେଡିଂ ସିଜନ୍। ମୁଁ ତା ବିଷୟରେ କିଛି ରିସର୍ଚ୍ଚ କରିପାରିନି, କାରଣ ଏଇ କାମ ବାମରେ ମୋତେ ଆଉ ଫୁର୍ସତ ମିଳୁନି, କାହିଁକିନା ମୋ ଶାଶୁଙ୍କର ବି ଦେଖିବାକୁ ପଡ଼ୁଛି ଟିକେ ମୋତେ, ତାଙ୍କର ଦେହ ଫେହ। ତାପରେ ମୋ ମମିଙ୍କର ବି ଦେହ ଭଲ ନଥିଲା, ତାଙ୍କୁ ବି ନେଇକି ଯାଇଥିଲି ନ୍ୟୁରୋଲୋଜିଷ୍ଟଙ୍କ ପାଖକୁ। ତ ଏଇସବୁ ହେଲା ବେଳକୁ ମୁଁ ଆଉ ବେଶୀ ଫୋକସ୍ କରିପାରୁନି ଲିଓ ଉପରେ। ହେଲେ ବି ଯେତିକି ପାରୁଛି ସେତିକି ମୁଁ କରୁଛି। ମୁଁ ଲିଓକୁ ଇଗ୍ନୋର ତ କରିପାରିବିନି। ତ
ପୁରା ମାନେ କହିବାକୁ ଗଲେ ଶୁଖୁଆ ଭଳିଆ, ଶୁଖୁଆ ଭଳିଆ ବାସ୍ନା ହଉଛି। ଓ ଓ, ଲିଓକୁ ଦେଖ, ଲିଓକୁ ଦେଖ, ଲିଓ ପୁରା ଠିଆ ହେଇଗଲାଣି ଦି ଗୋଡ଼ରେ। ଆଉ ଦଉଛି, ଦଉଛି ର, ତତେ ଦଉଛି ର। ଇସ୍, କେତେ ଖୁସି। ଏ ଲିଓ, କଣ ହେଲା? ଭଲ ଲାଗୁଛି? ଭଲ ଲାଗୁଛି ସେଇଟା? ହଁ, ଯା ଖା, ଯା, ହଁ ଯା, ଖାଇବୁ ଯା। କଣ ମ, କଣ ମ, ଏତେ ଇଣ୍ଟରେଷ୍ଟଲେସ୍? ମାନେ ସେ କହୁଛି ସେ ଜରିଟାକୁ ପୁରା ନବ। ନେ, ସେଇଠୁ ନେ, ଖେଳ। ଏଇଟା ଖା, ଏଇଟା ଖା, ଯା ଖା, ବସିକି ଖା। ଡାଇପର ବି ଆଣିବାର ଥିଲା, ତ ଡାଇପର ବି ନେଇ ଆସିଲୁ ଆମେ। ତ ସବୁ ନେଇ ନେଇ ଆସିଛୁ। ଡୁଗୁ ତାର ଏଇଠି ଦୌଡ଼ା ଦୌଡୁଛୁ। ଡୁଗୁ, କଣ କରୁଛ ତମେ? ତମେ ବଲ୍ ଖେଲୁଛ? ଆଚ୍ଛା, ହଉ ଖେଲ। ଏଇ କବାଟର ଅବସ୍ଥା ଦେଖିପାରୁଛନ୍ତି? ଏଇ ସବୁ ହଉଛି ଲିଓର ଅବଦାନ। ମୁଁ କହିଲି ଲିଓ ଆଉ ଟିକେ ବଡ ହେଇଯାଉ, ଏକାଥରେ ଏଇଥିରେ ଲଗା ହବ। ଏଇଟା ଗୋଟେ ଆକ୍ଚୁଆଲି ଗୋଟେ ସାଇନି ମେଟେରିଆଲ, ଏଇଟା ବହୁତ ହି ବଢିଆ ଜିନିଷଟା, ମତେ ବହୁତ ପସନ୍ଦ ଏଇଟା। କିନ୍ତୁ ଏଇ ଜିନିଷଟାକୁ ହିଁ ଲିଓ ମୋର ଫାଡ଼ି ଦେଇଛି ତଳ ଆଡୁ ମୋ କବାଟରୁ। କଣ କରିବା ଆଉ, ସେ ତ କାନ୍ଥ ବି ଖୋଲି ଦଉଛି, ଆଉ ଇଏ ତ କିଛି ବି ନୁହେଁ। ଓକେ, ତମେ ଖେଲ, ତମେ ଖେଲ। ଓ ଗଡ୍, ଓକେ, ଟେକ୍ ଇଟ୍। ଡୁଗୁ ତାର ଗୋଟେ ବଲ୍ ନେଇକିରି ଆସିଛି।
ଏ ଡୁଗୁ, ତୁ ଖେଲୁଛୁ? ତୁ ଖେଲୁଛୁ? ଆରେ ଆଚ୍ଛା, ଏମିତି ଏମିତି କିଏ ଖେଳେ? ନାଇଁ, ତଳକୁ କାଇଁ ନେବି? ତଳକୁ ତଳେ ଲିଓ ଅଛି ପା। ଏ ଲିଓ, ତୁ କୋଉ ଖାଇବା ଫାଇବାରେ ମୁହଁ ମାରନି। ମୁଁ ଦେଖୁନୁ, ଦେଖ, କାଇଁ ଘୁରୁଛୁ? ମୋ ପିଛା କାଇଁ କରୁଛୁ? ମୋ ପିଛା କାଇଁ କରୁଛୁ? ଜାଡୁ ଗୋଟେ ଗଞ୍ଜି ପିନ୍ଧିଛି ଆଜି। ଆଜି ହାତ ମା ଆସିନାହାନ୍ତି, ନହେଲେ ସିଏ ପୁଣି ଆ ଏ ଲିଓ ରହ, ସେ ଦେଖେଇବାକୁ ବି ଦଉନି ମତେ। ବାବା, you like it? କାଲି ଆମେ ଟେରେସ୍ ଉପରେ ଯାଇ ଖେଳିବା, ଓକେ? ଆଚ୍ଛା, ହଉ ରୁହ, ରୁହ,
ଗେଲ ଆଉ ଖାଲି ଗେଲ, ଖାଲି ମାନେ ଯେତେବେଳେ ଦେଖ ଖାଲି ମୋ ପୁଅଟା ଖାଲି ଗେଲ ହେଲା।
ଖାଲି ମୋ ପୁଅଟା ଗେଲ ହେଲା। ହଉ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି ମ, ଠିକ୍ ଅଛି ମ, ହଉ ମ। ତାର ଏଇଟା ବାହାରି ଯାଇଛି ଏଇଠୁ ଫର୍ ଗୁଡାକ। ବହୁତ ସୁନ୍ଦର ଦେଖାଯାଉଛି ଲିଓ। ଲିଓ, ତୁ ସୁନ୍ଦର ଦେଖାଯାଉଛୁ। ତୁ କଣ ଗୋଟେ ଝିଅ, ତୁ ସୁନ୍ଦର ଦେଖାଯିବୁ? ହଁ, ତୁ କଣ ଗୋଟେ ଝିଅ?